ଆଉ ମୁଁ ଏବେ recently NCC as a Indian diplomat ମୁଁ ଯାଇଥିଲି କାର୍ଗୀସ୍ତାନ through NCC Youth Exchange Program। Youth Exchange Program ଗୋଟେ ଏମିତି ପ୍ରୋଗ୍ରାମ୍ ଯେଉଁଟାକି DG NCC provide କରୁଛି ୟଙ୍ଗ NCC କ୍ୟାଡେଟ୍ସକୁ। ଏଜ୍ ଏ ଇଣ୍ଡିଆନ୍ ଡିପ୍ଲୋମାଟ୍ ତୁମେ ବାହାର କଣ୍ଟ୍ରିକୁ ଯାଇପାରିବ। ଯେମିତି ଦେର୍ ଆର୍ 11 କଣ୍ଟ୍ରିଜ୍, ମାନେ ଟୋଟାଲ୍ 11 କଣ୍ଟ୍ରି ଯେଉଁଟାକି ତୁମେ ଭିଜିଟ୍ କରିପାରିବ। ଆଉ ଏ YP ଜର୍ଣ୍ଣିଟା ଆମେ ଷ୍ଟାର୍ଟ ହେଇଥିଲା RDC ଟାଇମ୍ରେ। RDC ହେଲା ଆମ ରିପବ୍ଲିକ୍ ଡେ କ୍ୟାମ୍ପ, ଯେଉଁଟାକି ଆମର ଟୋଟାଲ୍ 17 ଡାଇରେକ୍ଟରେଟ୍ NCCରେ ଅଛି। ସେଠାରୁ ପ୍ରତି ଡାଇରେକ୍ଟରେଟ୍ରୁ 116ଟା କ୍ୟାଡେଟ୍ ଯିବେ RDC ଲାଗି। ସେଠରୁ RDCରୁ ସିଲେକ୍ସନ୍ ହେଉଥିଲା YP। ଆଉ YP ପାଇଁ ଖାଲି ଏଲିଜିବଲ୍ ସେକେଣ୍ଡ ଇୟର୍ ପିଲାମାନେ, ଯେଉଁଟାକି ଫାଇନାଲ୍ ଇୟର୍ ପିଲାମାନେ ଏଲିଜିବଲ୍ ନୁହନ୍ତି। ତ ସେକେଣ୍ଡ ଇୟର୍ ଆମେ YP ଗଲା ପରେ ସେଠି ଭେରିୟସ୍ ଏକ୍ଜାମ୍ସ ମାନେ ହେଲା। ଫାର୍ଷ୍ଟ ଏକ୍ଜାମ୍ ଯେମିତି ରିଟନ୍, DST। ତ ସେଠରୁ ଓଭରାଲ୍ ରେଜଲ୍ଟ ହେଇକରି ଗୋଟେ ଡେଲିଗେସନ୍ ଆସିବ। ଡିଫରେଣ୍ଟ କ୍ୟାଡେଟ୍ସ ମାନଙ୍କୁ ଡିଫରେଣ୍ଟ ଡେଲିଗେସନ୍ସ ଆସିବ। ତ ଟୋଟାଲ୍ ପୁରା DG NCC all over ଇଣ୍ଡିଆରେ ଟୋଟାଲ୍ 135 cadets ଗଲେ ଭେରିୟସ୍ କଣ୍ଟ୍ରିଜ୍ ମାନଙ୍କୁ। ସେ ଭିତରୁ ମୋତେ ବହୁତ ଲୋକ ଆଶୀର୍ବାଦ ଥିଲା, ଯେମିତି ମୁଁ ବି ଗୋଟେ ଏବେଠୁ ପାର୍ଟ ହେଇପାରିଲି। ଆଉ ମୁଁ ଯାଇଥିଲି କାର୍ଗୀସ୍ତାନ। କାର୍ଗୀସ୍ତାନ ଯିବା ଆଗରୁ ଆମକୁ ବେସିକାଲି ଏଇଟା 25 ଡେଜ୍ର ଜର୍ଣ୍ଣି ଥିଲା। ଫାର୍ଷ୍ଟ 10 ଡେଜ୍ ଆମକୁ DG NCC ଡାକାଗଲା, ଯେଉଁଟାକି ଦିଲ୍ଲୀରେ ଆମର ହେଡ଼କ୍ୱାର୍ଟର ଅଛି। DG NCCରେ ଆମକୁ ଡିଫରେଣ୍ଟ ଏଟିକେଟ୍ସ, ଡିଫରେଣ୍ଟ ଏଇଟା ମାନେ ଶିଖାଗଲା, କେମିତି ରହିବ ସେଠି, ଖାନ ପାନ କେମିତି, ସେଠିର କଲଚର୍ କେମିତି। ତାପରେ ଆମେ ଗୋଟେ ପ୍ରେଜେଣ୍ଟେସନ୍ ବି ଫର୍ମ କରିଥିଲୁ ଇଣ୍ଡିଆର, ଆଉ ଗୋଟେ ଆମର ଡିଫରେଣ୍ଟ ଷ୍ଟେଟ୍ କଲଚର୍ ବି, ଯେମିତି ଆମର ଓଡ଼ିଶା ତ ଆମେ ୱେଷ୍ଟର୍ଣ୍ଣ କଲଚର୍, ଆମେ ସମ୍ବଲପୁରୀ ମୁଁ ପରଫର୍ମ କରିଥିଲି। ଆଉ ସେଠରୁ 10 ଦିନ ଏଟିକେଟ୍ ସବୁ ସରିଲା ପରେ ଆମେ ବାହାରିଥିଲୁ କାର୍ଗୀସ୍ତାନର। କାର୍ଗୀସ୍ତାନର ଜର୍ଣ୍ଣି ଟୋଟାଲ୍ ଆମର 15 ଆୱାର ଜର୍ଣ୍ଣି ଥିଲା। ଆମେ ଯାଇଥିଲୁ ଭାୟା ଇସ୍ତାନବୁଲ। ଆମର ଇସ୍ତାନବୁଲରେ 6 ଆୱାର ଲେ ଓଭର ଥିଲା। 6 ଆୱାର ଲେ ଓଭର ପରେ ଆମେ ତାପରେ ବିଶକେକ୍ ଲାଗି ବାହାରିଥିଲୁ। ବିଶକେକ୍ ହେଲା କିର୍ଗିସ୍ତାନର କ୍ୟାପିଟାଲ ସିଟି। ଆଉ କିର୍ଗିସ୍ତାନ ପହଞ୍ଚିଲା ପରେ ସେଠି ଆମକୁ ଇଣ୍ଡିଆନ୍ ଏମ୍ବାସି ରିସିଭ୍ କରିବାକୁ ଆସିଥିଲେ। ଆଉ ଇଣ୍ଡିଆନ୍ ଏମ୍ବାସି ହେଲା ରିସିଭ୍ କଲା ପରେ ଆମେ ଆମ ହୋଟେଲକୁ ଗଲୁ। ନେକ୍ସଟ ଦିନରୁ ଆମର ଯେମିତି ସେଡ୍ୟୁଲ୍ ପ୍ରି ପ୍ଲାନ୍ ଥିଲା, ତ ସେଡ୍ୟୁଲ୍ ହିସାବରେ ଆମେ ଯେମିତି ପ୍ରୋଗ୍ରାମ୍ ଷ୍ଟାର୍ଟ ହେବା କଥା, ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲା। ଫାର୍ଷ୍ଟ ଡେ ଆମେ ଯେମିତି ଆମ ଫାର୍ଷ୍ଟ ତାଙ୍କର ଆମ ଯେମିତି NDA IMA cadets ଅଛନ୍ତି, ଆମେ ସେମିତି ତାଙ୍କର NDA ମାନେ କିର୍ଗିଜ ନ୍ୟାସନାଲ୍ ମିଲିଟାରୀ ଲାଇସିୟମ୍ ବୋଲି ଗୋଟେ ଅଛି, ଆମେ ସେଠି ଫାର୍ଷ୍ଟ ଡେ ଭିଜିଟ୍ କରିଥିଲୁ। ଆଉ ସେଠି ବି ତାଙ୍କ ବହୁତ ଗାର୍ଡ଼ ଅଫ୍ ଅନର୍ ସହିତ ଆମକୁ ଇନଭାଇଟ୍ ରିସିଭ୍ କରିଥିଲେ ଆଉ ତାଙ୍କ କଲଚରାଲ୍ ବି ଶୋ କରିଥିଲେ। ତାପରେ ଭେରିୟସ୍ ଡିଫରେଣ୍ଟ ମ୍ୟୁଜିୟମ୍ସ ମାନଙ୍କୁ ଆମକୁ ନେଲେ, ପାଞ୍ଚ ଛଅଟା ମ୍ୟୁଜିୟମ୍ ନେଲେ। ତାପରେ ମ୍ୟୁଜିୟମ୍ ପରେ ଆମକୁ ପାର୍କସ୍ ମାନେ ନେଲେ, ଏସିଆ ମଲ୍ସ ମାନେ ନେଲେ। ଆଉ ଏଟ୍ ଲାଷ୍ଟ ଯେମିତି ସବୁ ବର୍ଷ YP camp ସହିତ ଲାଷ୍ଟ ଗୋଟେ ଅଫିସିଆଲ୍ ଡିନର୍ ହେବ, ଯେଉଁଠିକି ତାଙ୍କର ସୁପ୍ରିମ୍ କମାଣ୍ଡର ମାନେ ଆସିବେ। ସେଇଠି ଆମର ଅଫିସିଆଲ୍ ଡିନର୍ ବି ହେଲା। ଆଉ official dinner totally 2.5 an ଆୱାର୍ସର ପୁରା ଅଫିସିଆଲ୍ ଡିନର୍ ସରିଲା। ସେଇଟା ସରିଲା ପରେ ତାଙ୍କେ thanks କରିକି ଆମକୁ ଇଣ୍ଡିଆନ୍ ଏମ୍ବାସି ତାପରେ ଭିଜିଟ୍ ଗଲୁ। ଇଣ୍ଡିଆନ୍ ଏମ୍ବାସିରେ ବି ଆମକୁ ରିସିଭ୍ କଲେ, ବହୁତ ଭଲ ଟ୍ରିଟ୍ କଲେ। ଆଉ ସେଇଟା ସବୁ ସରିଲା ପରେ ଆମେ ବାହାରି ପଡ଼ିଲୁ, ପୁଣି ଇଣ୍ଡିଆକୁ ବାହାରି ପଡ଼ିଲୁ। ଇଣ୍ଡିଆ ଆସିକି ଇଣ୍ଡିଆ ପଳେଇ ଆସିଲୁ।
ମୁଁ ତ ବହୁତ କହିବି, ଭଗବାନ ଆମ ଉପରେ, ମା ମାଣିକେଶ୍ୱରୀ, ମା ହୃଦୟେଶ୍ୱର ସାଇ ଆଉ ତାଙ୍କର ଯେଉଁ ସାର୍ ଯାକ ସମସ୍ତଙ୍କୁ ମୁଁ ଏମିତି କ'ଣ ମୁଁ କହିବି, ମୁଁ କିଛି କହିପାରୁନାହିଁ। ମାନେ ଆମେ ଗୋଟେ ମିଡ଼ିୟମ୍ ସ୍ତର ଘରର ଛୁଆ ଏତେ ଦୂରକୁ ଯିବ, ଫାଷ୍ଟ ଆମ ଜୀବନରେ ଏତିକି ସ୍ମୃତି ଆସିବ ବୋଲି ଆମେ କେବେ ବି କେବେ ଭାବିନଥିଲୁ। ଆଉ ସାର୍ମାନେ ବହୁତ ତାଙ୍କର ଏମିତି ଆମର ପୁଅ, ଆମ ଫ୍ୟାମିଲିର ବି ସାତ ଜନ୍ମ ଯାଏଁ ତାଙ୍କର ଋଣରେ ଋଣୀ ହେବୁ। ଯେଉଁ ବେଶୀ ତା ପଛରେ ଲାଗିକରି ଗୋଟେ ଏମିତି ଯେ ଗୋଟେ ଲଟା ତଳର ସେ ଗଛ ଗୁଟକୁ ନେଇକରି ତାଙ୍କେ ଏତେ ବଡ଼ ପାହାଡ଼ ସଜେଇକିରି ଆଜି ଏତେ ବଡ଼ ନାଁ ଅର୍ଜନ କଲେ, ଆମେ କେବେ ଜୀବନରେ ବି ଭାବିନଥିଲୁ କି ଏ ସୁଯୋଗ ଆସିବ ବୋଲି ଆମେ କେବେ ବି ଭାବିନଥିଲୁ। ବହୁତ ଖୁସି। ମାନେ ଆମର ଗାଁର, ଆମ ପରିବାରର, ଆମର ଜିଲ୍ଲାର ବି ସାର୍ମାନଙ୍କର ତାଙ୍କ ଯେଉଁ ସାଙ୍ଗସାଥି, ଯେଉଁ ଛୁଆ ଯାକ ତାଙ୍କର ଏତେ ସୁନ୍ଦର ଯେଉଁ ରେସପେକ୍ଟ ଦେଉଛନ୍ତି ସାର୍ମାନେ, ଏତେ ଯେଉଁ welcome ଜଣାଉଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଆଉ ବୋଧେ ଆମ ଜୀବନରେ, ଆମର ଫ୍ୟାମିଲିରେ କି ଆମ ଗାଁରେ ବି ଏମିତି ସୁଯୋଗ କାହାର ଆସିନଥିବ। ଆଉ ଫ୍ଲାଇଟ୍ରେ ବି ଫାଷ୍ଟ ଆମର ଏତେ ଦୂର ଯିବା ଲାଗି କିଏ ଆମର ଫ୍ୟାମିଲିରେ ବି କେବେ ଯାଇନଥିଲେ। ମାନେ ଗୋଟେ ଦିନ, ତାର ଦିନ ଫେର ସନ୍ଧ୍ୟା 6ଟାରେ ସେ ଯେତେବେଳେ ଘରୁ ଗଲା, ଆମେ ସମସ୍ତେ ଟିକେ ଦୁଃଖିତ ଥିଲୁ। କିନ୍ତୁ ଯେତେବେଳେ କାଲି ଫେରିଛି, ଆମେ ଏତେ ଖୁସି ହେଇଛୁ। ଆଉ ମୁଁ ତ କହିବି ତାଙ୍କ ସାର୍ମାନଙ୍କୁ ମୁଇଁ ଏତେ ଅଭିନନ୍ଦନ ଜଣାଉଛି ଯେ ବୋଲେ କେବେ ଜୀବନରେ ବି ଭୁଲି ପାରିବୁ ନାହିଁ।
କଳାହାଣ୍ଡି ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଭାବରେ ମୁଁ ଜଏନ୍ କଲି 16 ଏପ୍ରିଲ 2021। ଆଜି ହେଉଛି ମୋର 967 ଦିନ ଭାଇସ୍ ଚାନ୍ସେଲର ହିସାବରେ। ପ୍ରଥମେ ଆସିଲା ପରେ ଗୋଟିଏ ତତ୍ତ୍ୱ ମୁଁ ନିଜ ଭିତରେ ଧରିଲି। ଗୋଟେ ପ୍ରାୟତଃ ଖାଲି ବୋତଲ, ପ୍ରତିଦିନ ବିନ୍ଦୁଏ ବିନ୍ଦୁଏ ପାଣି ମୁଁ ସେଥିରେ ଭରି ଚାଲିବି। ବର୍ଷେ ପରେ, 2 ବର୍ଷ ପରେ ସେ ପାଣିର ଉଚ୍ଚତା ବଢ଼ି ବଢ଼ି ଚାଲିବ। କିନ୍ତୁ ଦେଖୁଥିବା ଲୋକମାନଙ୍କୁ ଯଦି ପାଣି ଦିଶିଲା ଠିକ୍ ଅଛି, ଯଦି ଖାଲି ଜାଗା ଦିଶିଲା ଠିକ୍ ଅଛି, କିନ୍ତୁ ଯେତିକି ପାଣି ସଂଗ୍ରହ ସେଥିରେ ହେଇଛି, ସେଇଭଳି ଯେତିକି ପିଲାଙ୍କୁ ମୁଁ ଏକାଠି କରିକିରି ଅଞ୍ଚଳ ସ୍ତରରେ, ରାଜ୍ୟ ସ୍ତରରେ, ଦେଶ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ ଠିଆ କରିବି, ତାଙ୍କ ସଂଖ୍ୟା କମ୍ ହେଇପାରେ, କିନ୍ତୁ ତାକୁ ଇତିହାସ ମନେ ରଖିବ। କାଜିକିସ୍ତାନ ଯିବା ପାଇଁ ଖବର ଆସିଲା, ତା ପରଠୁ ମୁଁ ତା ପଛରେ ପଡ଼ିଥିଲି, how he will be successful and will leave his marks, ତାର ପଦଚିହ୍ନ କେମିତି ଛାଡ଼ିକି ଆସିବ। ସେ ମଝିରେ ମଝିରେ ପାଇବ ମୋଠୁ ହ୍ୱାଟ୍ସଆପ୍ରେ, କାଜିକିସ୍ତାନଟା ଏଇଆ, ସେଠି ଏଇଆ ଅଛି, ସେଠି ଏଇଆ ସ୍ପେଶାଲିଟି, ସେସବୁ ଜିନିଷ ମୁଁ ନିଜେ କଲେକ୍ଟ କରି ତାକୁ ପଠେଇ ଚାଲେ। ଉଦ୍ଦେଶ୍ୟ ହେଉଛି ତାକୁ ମାନେ ଯେମିତି ମୁଁ କହେ, ଦୀପ ଥିବ, ତେଲ ଥିବ, ଦିଆସିଲ ଥିବ, ମ୍ୟାଚିସ୍ ଥିବ, ଦୀପ ଲାଗିପାରିବ, କିନ୍ତୁ ତେଜଣା ନଥିଲେ ଦୀପ ବେଶୀ ସମୟ ଜଳିପାରିବ ନାହିଁ। ତେଣୁ ମୋର ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ ମୁଁ ମୁଖ୍ୟତଃ ଗୋଟେ ତେଜଣାର କାମ କରେ। They are all potential. ସେମାନେ ପ୍ରତ୍ୟେକ ଗୋଟିଏ ଗୋଟିଏ ସମୃଦ୍ଧିର ଗନ୍ତାଘର, ଐଶ୍ୱର୍ଯ୍ୟର ଗନ୍ତାଘର, କିନ୍ତୁ ତାଙ୍କୁ ତା ନିଜକୁ ଚିହ୍ନେଇବାର କାମ କେବଳ ମୋର। ଆଉ ତାର ଗୋଟିଏ ପ୍ରମାଣ ସମସ୍ତଙ୍କ ସାମ୍ନାରେ ଶୁଭମ ଆକଟ।